ଭଟଲି କୁଶନପୁରୀ ସ୍ଥିତ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ବ୍ରହ୍ମଲୀନ ମାଧବ ପ୍ରସାଦ ଅଗ୍ରୱାଲାଙ୍କ ଶ୍ରୀ ଶ୍ୟାମ ବିହାରୀ ମନ୍ଦିର ତଥା ପ୍ରଥମ ମାଧବ ମନ୍ଦିର ଜ୍ୟୋତି ମନ୍ଦିରରେ ଆଜି ଗୁରୁବାର ଦିନ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ କାର୍ତ୍ତିକ ମେଳା ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ମାଧବ ବାବାଙ୍କ କୁଶନପୁରୀରେ ଥିବା ଜ୍ୟୋତି ମନ୍ଦିରରେ ପୂଜା ପାଉଥିବା ଜ୍ୟୋତି ମାଧବ ବାବା, ହନୁମାନ, ରାଧାକୃଷ୍ଣ ଓ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ସେଠାରେ ଦୈନିକ ପୂଜା, ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଆଜି ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ ପ୍ରଦାନ କରାଯାଇଥିଲା। ଆଜି ଶ୍ୟାମ ବାବାଙ୍କ ଜନ୍ମୋତ୍ସବ ମଧ୍ୟ ପାଳିତ ହୋଇଥିଲା। ପୂଜକ ରୋହିତ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ସନାତନ ମେହେର ଓ ତାଙ୍କ ସହଧର୍ମିଣୀ ସଖୀ ମେହେର କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ମାଧବ ପରିବାରରୁ ବଜରଙ୍ଗ ଅଗ୍ରୱାଲଙ୍କ ସମେତ ମାଧବ ପରିବାର ଏବଂ ଗ୍ରାମବାସୀ ତଥା ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରବଚକ ସନ୍ତୋଷ ପ୍ରଧାନ, କୃଷ୍ଣଚନ୍ଦ୍ର ବାରିକ, ଉଦ୍ଧବ ସାହୁ, ହରିହର ସେଠଙ୍କ ଦ୍ୱାରା ଭାଗବତ ପାରାୟଣ ହୋଇଥିଲା। ଅନ୍ତର୍ଯାମୀ ପ୍ରଧାନ, ରାଜେନ୍ଦ୍ର ମେହେର ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୈଳାସ ମେହେର ପରିଚାଳନା କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଆଜି ଆମ କୁସୁମପୁରୀ ପ୍ରଥମ ଜ୍ୟୋତି ମନ୍ଦିର ଅବା ମାଧବ ମନ୍ଦିର 2010 ସାଲରୁ ମାଧବ ପରିବାର ତରଫରୁ ଗୋଟିଏ ଭାଗବତ ସଭା କରାହେଇଥିଲା। ସେ ଭାଗବତ ଦିନୁ ଏନ୍ତା ପ୍ରତ୍ୟେକ ଏକାଦଶୀ ଦିନ ଏକାଦଶୀ ପାଳନ କରାହେଉଛି। ଗାଁ, ଆମ ପଞ୍ଚାୟତ, ଆମର ଆସପାସ ନେଇକରି ଆମର ଛତିଶଗଡ଼ରୁ ବି ଆମ ପ୍ରବଚକମାନେ ବି ଆଉଛନ୍, ଶ୍ରୋତାମାନେ ବି ଆଉଛନ୍। ଏନ୍ତାକରି ଆମ ମା ଭଉଣୀ ସମସ୍ତେ ଗାଁ ମା ମିଶିକିରି ଆମର ଇ ଭାଗବତ ଏକାଦଶୀ ଦିନ ପାଳନ କରିକିରି ମାଧବ ବାବାଙ୍କ ସ୍ଥାନରେ ମାଧବ ବାବାଙ୍କ ଚିର ସ୍ମୃତିକେ ସ୍ମରଣ କରିକିରି ଆମେ ସମସ୍ତେ ଏଇ ଭାଗବତ ଏକାଦଶୀଟା ପାଳନ କରୁଛୁଁ। ସେ ବାଲ୍ୟକାଳରୁ ଗୋଟେ ଆଧ୍ୟାତ୍ମିକ ଲାଇନ୍ରେ ଥିଲେ। ତାଙ୍କର ମା ବାପା ବି ଗୋଟେ ଫୁଲବନ୍ଦରେ ଏଇନ ଗୋଟେ ଶିବ ମନ୍ଦିର ବନେଇ ଯାଇଥିଲେ। ଆଉ ସେ ଆଧ୍ୟାତ୍ମିକ ଲାଇନ୍ରେ ସେ ଜ୍ୟୋତି ମନ୍ଦିରକେ ପୂଜା କରିକିରି, ହନୁମାନର ସାଧନା କରିକିରି ବହୁତ ଲୋକଙ୍କୁ ସେ ଉପକାର କରିଥିଲେ। ବହୁତ ଲୋକଙ୍କୁ ଉପକାର କରିବାଟା ଧୀରେ ଧୀରେ ଯେତେବେଳେ ପ୍ରଚାର ପ୍ରସାର ହେଲା, ଆମର ଓଡ଼ିଶା, ଓଡ଼ିଶା ବାହାରୁ ବି, ଛତିଶଗଡ଼ରୁ ବି ଲୋକ ଆସିକିରି ବହୁତ ତାଙ୍କରନୁ ଉପକୃତ ହେଲେ। ଉପକୃତ ହେଇକରି ଧୀରେ ଧୀରେ ଯେତେବେଳେ ଏଠାନେ ଭିଡ଼ ବହୁତ ହେଇ ବସଲା, ଲୋକଙ୍କର ଭିଡ଼କେ ଦେଖିକିରି ଆଉ ଟିକେ କେନ୍ତା ସୁବିଧା କରାହେବ ବୋଲି ଆମର ଗାଁରେ ଗୋଟେ ମିଟିଂ କରିଲେ, ଗାଁର ସମସ୍ତଙ୍କୁ ନେଇକିରି। ଆଉ ତାପରେ ଗୋଟେ ମନ୍ଦିର ସ୍ଥାପନା କରବାର ବିଚାର କଲେ ଆଉ ସେଠି ତାପରେ ସେ ମନ୍ଦିର କଲେ। ସେ ସମୟକେ ମୂର୍ତ୍ତି ସ୍ଥାପନ କରିକିରି ସେ ମନ୍ଦିର ଆଗରୁ ମାଧବ ମନ୍ଦିର, ମାଧବ ଗୁଡ଼ି, ମାଧବ ଯାତ୍ରା ବୋଲି ପ୍ରସିଦ୍ଧ ଥିଲା। ଏବେ ଧୀରେ ଧୀରେ ସମୟ କ୍ରମେ ସେଟା ଶ୍ୟାମ ମନ୍ଦିର, ଶ୍ୟାମ ମନ୍ଦିର ବୋଲିକିରି ଲୋକ ଜାଣୁଛନ୍, ଯେନ୍ଟାକି ଆମର ଇନୁ ମାଧବ ମନ୍ଦିର ଆଉ ମାଧବ ଗୁଡ଼ି, ମାଧବ ଯାତ୍ରା ବୋଲି ସମସ୍ତେ ଜାଣୁଛନ୍। ସେ କିସମର ତାକର ଏଠାନେ ଜନ୍ମସ୍ଥାନ ବି, ତାଙ୍କର ଜନ୍ମସ୍ଥାନରୁ ନେଇକିରି ତାଙ୍କର ସେ କର୍ମସ୍ଥାନକେ ସେ ଯାଇକିରି ଗାଁ ମାକୁ ଧରିକିରି ତାଙ୍କର ଯେନ୍ କୀର୍ତ୍ତିଟା ରଖିଯାଇଛନ୍, ଆମେ ତାଙ୍କର ସେ କୀର୍ତ୍ତି ଆଉ ତାଙ୍କର ଜନ୍ମସ୍ଥାନକେ ସ୍ମରଣ କରିକିରି ଆମେ ପ୍ରତ୍ୟେକ ଏକାଦଶୀ ଦିନ ତାଙ୍କର ଗୋଟେ 2010ରେ ଗୋଟେ ଭାଗବତ କରାହେଇଥିଲା। ଭାଗବତ ପରେ ତାଙ୍କର ଜନ୍ମସ୍ଥାନରେ ଆମେ ପ୍ରତ୍ୟେକ ତାଙ୍କର ମୂର୍ତ୍ତି ସ୍ଥାପନ କରିକିରି ଗୋଟେ ପ୍ରତ୍ୟେକ ଏକାଦଶୀରେ ଆମେ ଭାଗବତ ପାରାୟଣ କରୁଛୁଁ। ଆଉ ଆମର୍ ଗାଁ ମା ପାଶର ଅଞ୍ଚଳର ଶହ ଶହ ଲୋକ ଆସିକିରି ଇ ଜାଗାକେ ସମସ୍ତେ ସହଯୋଗ କରୁଛନ୍। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମର ଇ ଭାଗବତ ପାରାୟଣଟା ବି ହଉଛି। ଆଉ ସମସ୍ତଙ୍କର ଏ ଭାଗବତ ପାରାୟଣ ସରିଲା ପରେ ବକ୍ତାମାନେ ଆସୁଛନ୍, ପ୍ରବଚନ ଦେଇକିରି ବୁଝଉଛନ୍। ତାପରେ ସମସ୍ତେ ଭୋଗ ପ୍ରସାଦ ପାଇକିରି ଆମେ ବର୍ଷକ ଦୁଇଥର ଶ୍ୟାମ ମନ୍ଦିର ଆମର ଏନ୍ତା ମନ୍ଦିର ପ୍ରତିଷ୍ଠା ଦିବସ ଆଉ ଯାତ୍ରା ଦିନରେ ଇନୁ ବି ଝଣ୍ଡା ଧରିକି ଯାଉଛୁ ଆଉ ବାବାକେ ଚଢ଼ଉଛୁ। ଆଉ ସେ ହିସାବରେ ଆମେ ବାବାଙ୍କର ଆଶୀର୍ବାଦ ପାଇକିରି ତାଙ୍କର ଗୁଣଗାନ ଏଇଟା କରିକିରି ଆମେ ସମସ୍ତେ ଇତି ଆମେ ନିଜେ ବି ଧନ୍ୟ ହଉ। ଆଉ ଯେନ୍ମାନେ ଆସୁଛନ୍, ସେମାନେ ଇନ ଆମର କାର୍ଯ୍ୟକ୍ରମକୁ ସାହାଯ୍ୟ କରୁଛନ୍, ସେ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଆମର ତ ମାଧବ ପରିବାର ତରଫରୁ ସମସ୍ତଙ୍କୁ ମୋର ନମସ୍କାର।